ଆରେ ଦୈବପତି ବିଭୀଷଣ, ଆରେ ଦୈବପତି ବିଭୀଷଣ, ଆରେ ଧରି ଆର୍ଯ୍ୟ ଧର୍ମ ହେ ହେ
ହେ ହେ ହେ ବହେ ବହେ ଆଳ ହୁଦେ ବହେ।
ପ୍ରଜା ପାଳେ ହୃଦୟ ବହି, ପ୍ରଜା ପାଳେ ହୃଦୟ ବହି, ପ୍ରଜା ପାଳେ ହୃଦୟ ବହି, ବୈରାଗ୍ୟ ତାହା ମର୍ମ, ବୈରାଗ୍ୟ ତାହା ମର୍ମ, ବୈରାଗ୍ୟ।
ଓରେ ପୁଅ, ଏମିତି ବାଡ଼ିଆ ହବ? ଆହୁରି ହବ ଏମିତି ଆରମ୍ଭ ହେଲା। ଏତେ ବାଡ଼େଇଲେ ପୁଅ ହବନି।
ଲକ୍ଷ୍ୟ କରିବେ ମୋର ବରେଣ୍ୟ ସନ୍ଥ ସମାଜ ତଥା ମୋର ଆର୍ଯ୍ୟ ସଂସ୍କୃତିର ମା ଭଉଣୀ ମାଉସୀମାନେ,
କିରେ, ସେ ପୁଅ କୁଆଡ଼େ ଗଲା? ଅଛି କି?
ଯେଉଁ ବିଷୟବସ୍ତୁ ବାପା ମୁଁ ଆପଣମାନଙ୍କର ସମ୍ମୁଖରେ ଉପସ୍ଥାପନ କରିଛି, ଏ ବିଷୟବସ୍ତୁର ଲେଖକ କବି ହେଲେ ଖେତାନୀ। ଖେତାନୀ ରାମାୟଣ। ରାମାୟଣ କହିଲେ ବାପା 108 ରାମାୟଣ ଅଛି, ସେଥିମଧ୍ୟରୁ ମୁଁ ଗୋଟିଏ ରାମାୟଣ ଆରମ୍ଭ କରିଛି ଆପଣମାନଙ୍କ ସମ୍ମୁଖରେ, ଖେତାନୀ ରାମାୟଣ। କହିଲେ ଦୈବପତି ବିଭୀଷଣ ଧରି ଆର୍ଯ୍ୟ ଧର୍ମ, ପ୍ରଜାପାଳ ହୃଦୟ ବହି ବୈରାଗ୍ୟ ତାହା ମର୍ମ।
ଧର୍ମ
କହିଲେ ଯେଉଁ ରାଜାଙ୍କର ହୃଦୟ ଭିତରେ ବୈରାଗ୍ୟ ଭାବ ପଣ୍ଡିତ ଜାଗ୍ରତ ହୁଏ, ସେଇ ରାଜା କେବଳ ପଣ୍ଡିତେ ରାଜ୍ୟ ତ୍ୟାଗ କରିବା କଥା।
ହୁଏ। ସାବାଇଶ।
ରାଜ୍ୟ ତ୍ୟାଗ କରି ସାରିବା ପରେ ମଧ୍ୟ ସେଇ ରାଜା ପୁନର୍ବାର କାହିଁକି ବାପା ରାଜପଦରେ ଅଭିଷେକ ହେଲେ?
ମଧ୍ୟ କାହିଁକି ରାଜ୍ୟ ତ ଛାଡ଼ିଗଲେ, ଫେର କାହିଁ ରାଜ୍ୟକୁ ଆସିଲା? ଆଉ
ଏହାର ରହସ୍ୟଟା କ'ଣ, ଏହାର କାରଣଟା କ'ଣ ଟିକେ ଖୋଜି ବାହାର କରିବା।
ଏଇରେ।
ରାମ ସୀତା ନାମ ମୂଳ ତା ପ୍ରାଣ ସମ୍ବଳ,
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାଜଧର୍ମ ଅର୍ଥ ବଳେ ସେ ପ୍ରଜା ବସ୍ତ।
ସଙ୍କଟ ମୋଚନ ଜୟ ହନୁମାନ, ସଙ୍କଟ ମୋଚନ ଜୟ ହନୁମାନ।
ଆଜି କେବଳ ପଣ୍ଡିତେ ଜୟ ସୀତାରାମଙ୍କର ଧ୍ୱନିଟା ଆକାଶ ମାର୍ଗରେ ଉଡୁଛି।
ଜୟ ସୀତାରାମଙ୍କର, ଜୟ ସୀତାରାମଙ୍କର, ଜୟ ସୀତାରାମଙ୍କର।
ଏଇ ବାପା ଜୟ ସୀତାରାମଙ୍କର ଧ୍ୱନିକୁ ଜୀବନ୍ତ ଭାବରେ ଗଢ଼ିବା ପାଇଁ ଲାଗିଛି ଗୋଟିଏ ଝିଅ। ଯେଉଁ ଝିଅଟି ପଣ୍ଡିତେ ଜୟ ସୀତାରାମଙ୍କର ଧ୍ୱନିକୁ ଜୀବନ୍ତ ଭାବରେ ଗଢ଼ିବା ପାଇଁ ଲାଗିଛି, ସେ ଝିଅଟା କିଏ?
ଏଇରେ ଦେଖେ ପିଲା, କଣ ହେଲା?
ସେ ଝିଅଟା କିଏ ଟିକେ ଚିହ୍ନିବା। କବି ଲେଖିଲେ ଅଭିମନ୍ୟୁ ସାମନ୍ତ ସିଂହାର। ଆସିବ ଗୋଟିଏ ପଦ, ରାଗ ହଉଛି କାମୋଦି ରାଗ। ସେ ଝିଅଟା କିଏ ସେ ପ୍ରଥମେ ଜାଣିବା।
ଦେଖିବା ସୀତାରାମକୁ।
ବିଭୀଷଣ ସିଦ ବ୍ରହ୍ମଚା
ରିଣୀ
ବିଭୀଷଣ
ନନନ୍ଦିନୀ ସିଦ୍ଧ ବ୍ରହ୍ମଚାରିଣୀ।
ତ୍ରିଜଟା ତ୍ରିକା
ଲବନ୍ଦେ।
ପ୍ରିୟା ଭକ୍ତି
ପାଲା କଲେ ହବଟି?
ଆଉ କେମିତି ହବ?
ଆରେ ଘରେ ଚିହ୍ନି ପାରିବେ ନାହିଁ।
ହଁ, ନଚିଲେ ନାହିଁ।
ଆରେ ଯା ବ।
ଯା ମ।
ପାଲା ନହଲାକୁନୁ କଣ ହଉଛି? ଆରେ ଏତେ ଭିଡ, ଘରେ ଗଲେ ସ୍ତ୍ରୀ ଚିହ୍ନି ପାରିବ?
କହିଲେ ବିଭୀଷଣ ନନ୍ଦିନୀ,
ନନ୍ଦିନୀ।
ସିଦ୍ଧ ବ୍ରହ୍ମଚାରିଣୀ, ତ୍ରିଜଟା ତ୍ରିକାଳ ବନ୍ଦିନୀ। ବାବୁରେ, ବିଭୀଷଣଙ୍କର କନ୍ୟାଙ୍କର ନାମ ଥିଲା ବାପା ସୁବ୍ରତା। କାହିଁକି ପଣ୍ଡିତ ତାଙ୍କ ନାମଟା ହେଲା ତ୍ରିଜଟା?
ତ୍ରିଜଟା।
ସେ ବହୁତ ଗୁଡାଏ କେଶ ଥିଲା ମୁଣ୍ଡରେ, ସେ ବର ଅଠା ଲଗେଇଲା।
ଇଆଡ଼େ ଆସିବ, କଣ କହୁଛ ଭଲ ଭାବରେ ଟିକେ ବୁଝାଇକି କୁହ।
ମାନେ ତା ମୁଣ୍ଡରେ ବହୁତ କେଶ ଥିଲା।
ହଁ।
ସେ ମୁଣ୍ଡରେ ବର ଅଠା ଲଗେଇଲା।
ହଁ।
ସେଇଥିପାଇଁ ତାର ତିନି ପଟକୁ ତିନିଟା ଜଟା ବାହାରିଲା, ସେଇଥିପାଇଁ ନା ତାର ତ୍ରିଜଟା।
ପରିଡ଼ା ବାବୁ, ସିଏ ମୁଣ୍ଡରେ ବର ଅଠା ଲଗାଇବା ହେତୁ ତିନି ପଟକୁ ତିନିଟା ଜଟା ବାହାରିଲା, ତେଣୁକରି ତା ନାମଟା ହେଲା ତ୍ରିଜଟା। ମୁଁ ସେ କଥା କହୁନି। ବିଭୀଷଣଙ୍କର ଝିଅଙ୍କ ନାମଟା ଥିଲା ସୁବ୍ରତା। କାହିଁକି ବାବୁରେ ହେଲା ତ୍ରିଜଟା? କବି ଲେଖିଲେ ଖେତାନି ଖେତାନି ରାମାୟଣ ମତରେ ଆସିବ ଶ୍ଲୋକ। ରାମାୟଣ କହିଲେ ବାପା ଅନେକ ରାମାୟଣ ଅଛି।
ଅଛି।
ଏ ରାମାୟଣ ହଉଛି ସ୍ୱତନ୍ତ୍ର, ଟିକେ ଅଲଗା ରହିବ। ଛୋଟ ପିଲାଟିକୁ ଆପଣମାନେ ପଚାରିବେ, ରାତି ପାଇଲେ ଗାୟିକା ମହାଶୟା କ'ଣ ପାଲା କରୁଥିଲେ, ପିଲାଟି ସବୁ କହିଦବ। 7 ବର୍ଷର ପିଲାଙ୍କୁ ପଚାରିବେ, ସକାଳେ ସବୁ ରିପୋର୍ଟ ପାଇବେ। ଖାଲି ବୁଝିବା ଦରକାର। ଆପଣମାନଙ୍କୁ ବାବା ବୁଝାଇବା ପାଇଁ ମୋତେ କିଛି ପଡ଼ିବ ନାହିଁ, ଆପଣ ସାଙ୍ଗେ ସାଙ୍ଗେ ବାବା ବିଷୟବସ୍ତୁ ବୁଝିଯିବେ। ଯୋଉଠି ଆପଣମାନଙ୍କର ଅବୁଝା ରହିବ, ମୁଁ ଯେହେତୁ 3 ଘଣ୍ଟା 4 ଘଣ୍ଟା ପାଇଁ ମଞ୍ଚ ଉପରେ ବାପା ମଞ୍ଚାସୀନ, ଆପଣମାନେ ମୋତେ ପଚାରିକି ବୁଝିପାରିବେ ବିଷୟବସ୍ତୁ ଭିତରେ କ'ଣ ରହିଲେ। ପରିଡ଼ା ବାବୁ, ବିଭୀଷଣଙ୍କର ଝିଅଙ୍କ ନାମଟା କାହିଁକି ହେଲା ବାବୁରେ ତ୍ରିଜଟା?
ଓ
କବି ଲେଖିଲେ ଖେତାନି ଖେତାନି ରାମାୟଣ ମତରେ ଆସିବ ଶ୍ଲୋକ।
କଣ କବି ହବ କି?
ସୁବ୍ରଦାତ୍ରୀ ସନ୍ଧ୍ୟା ସୀତା ତ୍ରିଦେବା ଦେବୀ ଶ୍ରୀଶାଳୀ ସାୟଂ ପ୍ରାପ୍ତତୁ ମଧ୍ୟାହ୍ନେ ତ୍ରିଜଟା ନାଂ ସହ ଉଚ୍ଚତେ। ପ୍ରତ୍ୟେକ ଦିନ ବିଭୀଷଣଙ୍କର ଝିଅ ମାଲ ସୁବ୍ରତା ପ୍ରାତଃ ସମୟରେ ରାମ ଆଉ ବାପା ସୀତାଙ୍କୁ ରାମ ତାରକ ମନ୍ତ୍ରରେ ପୂଜାର୍ଚ୍ଚନା କରନ୍ତି।
ବେଶ।
ମଧ୍ୟାହ୍ନ ସମୟରେ ବିଭୀଷଣଙ୍କର ଝିଅ ପଣ୍ଡିତ ସୁବ୍ରତା ସେ ସମୟରେ ନିଜର ଯୁବତୀ ରୂପକୁ ଧାରଣ କରି ରାମ ଆଉ ସୀତାଙ୍କୁ ରାଧାକୃଷ୍ଣ ମନ୍ତ୍ରରେ ପୂଜାର୍ଚ୍ଚନା କରନ୍ତି।
କରନ୍ତି।
ସାୟଂକାଳୀନ ସମୟରେ ନିଜର ବୃଦ୍ଧା ରୂପକୁ ଧାରଣ କରି ବିଭୀଷଣଙ୍କର ଝିଅ ପଣ୍ଡିତ ସୁବ୍ରତା ରାମ ଆଉ ସୀତାଙ୍କୁ ନାରାୟଣ ମନ୍ତ୍ରରେ ପୂଜାର୍ଚ୍ଚନା କରି ତ୍ରିଜଟା ନାମକୁ ଧାରଣ କରିଛି ରେ।
ବେଶ।
ତାହେଲେ ତିନୋଟି ସମୟରେ ବିଭୀଷଣଙ୍କର ଝିଅ ପଣ୍ଡିତେ ତିନୋଟି ରୂପକୁ ଧାରଣ କରନ୍ତି। ତିନୋଟି ମନ୍ତ୍ରରେ ରାମ ନାମକୁ ଜପ ତପ କରିବା ହେତୁ ନାମଟା ଆଜି ହେଲା ତ୍ରିଜଟା।
ତ୍ରିଜଟା।
ବାବୁରେ, ସେଇ ତ୍ରିଜଟା ରାମ ସୀତାଙ୍କର ପଣ୍ଡିତେ ପ୍ରତିମୂର୍ତ୍ତି କେଉଁଠାରେ ପୂଜାର୍ଚ୍ଚନା କରୁଛନ୍ତି, ଜାଗାଟା କୋଉଠି ଟିକେ ଦେଖିବା। ଗାୟକଙ୍କ ଭିତରେ ପଣ୍ଡିତ ଯିଏକି କେଶରୀ ଉପାଧି ପାଇଥିଲେ, ଯାହାଙ୍କର ଆଜି ପର୍ଯ୍ୟନ୍ତ ପଣ୍ଡିତ ବରେଣ୍ୟ ପ୍ରତିଭା ରହି ଆସିଛି ବା ବଞ୍ଚି ଆସିଛି, ସେ କିଏ? ସେ ଉଦୟନାଥ ରଥ ଶର୍ମା। ଗୋଟିଏ ପଦ କହନ୍ତି ଚୋଖୀ ରାଗ। ଝିଅଟି କେଉଁଠି ପୂଜା ଅର୍ଚ୍ଚନା କରୁଛି ଟିକେ ଦେଖିବା। ଅଶୋକ ବିପିନା ଥରେ ରଘୁନାଥ
ନାଥ ମଣ୍ଡପରେ ରଘୁନାଥ ମଣ୍ଡପରେ
ଆରେ ରାମ ସୀତା ପ୍ରତି
ବ୍ରତେ ବ୍ରତେ ସ୍ଥାପେ ଭକ୍ତିରେ।
ସ୍ଥାପି ରାମ
ରାମ ସୀତା ପ୍ରତିମୂର୍ତ୍ତି ସ୍ଥାପେ ଭକ୍ତିରେ।
ଅଷ୍ଟାଙ୍ଗ
ଅଷ୍ଟାଙ୍ଗ ଲୟ କରେ ତ୍ରିଜଟାବ
ଆରେ ତ୍ରିଜଟା ସିଦ୍ଧା
ଶ୍ରୀଧ୍ୟାନରେ ତ୍ରିଜଟାବ
ଅଶୋକ ବିପିନାଥରେ ରଘୁନାଥ ମଣ୍ଡପ ଉପରେ ବସି ବିଭୀଷଣଙ୍କର ଝିଅ ପଣ୍ଡିତ ତ୍ରିଜଟା ଆଜି ରାମ ସୀତାଙ୍କର ବାପା ପ୍ରତିମୂର୍ତ୍ତିକୁ ପୂଜାର୍ଚ୍ଚନା କରୁଛନ୍ତି। ବାବୁରେ, ତ୍ରିଜଟା ଆଜି ବସିଛନ୍ତି ଅଷ୍ଟାଙ୍ଗଲୟ ଯୋଗରେ ବସିଛନ୍ତି ଆଜି ପଣ୍ଡିତ ତ୍ରିଜଟା ଆଜି ଧ୍ୟାନ ବଳରେ ରାମ ସୀତାଙ୍କର ନାମକୁ ପ୍ରତ୍ୟେକ ଦିନ ଭାବ ପ୍ରେମ ଅନ୍ତର ମନରେ ପଣ୍ଡିତ ଆଜି ପୂଜାର୍ଚ୍ଚନା କରୁଛନ୍ତି। ଖାଲି ସେତିକି ନୁହେଁ, ଏ ଅନ୍ତର ଭିତରେ ସଦା ସର୍ବଦା ରାମ ସୀତାଙ୍କର ନାମକୁ ଏ ନତ ମସ୍ତକରେ ଉଚ୍ଚାରଣ କରିବାରେ ଲାଗିଛନ୍ତି ରେ। ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ଗୋଟିଏ ପଦ ବାପା କଲମ କରିଲେ, ତ୍ରିଜଟା କେମିତି ରାମ ସୀତାଙ୍କର ବାପା ପ୍ରତିମୂର୍ତ୍ତିକୁ ପୂଜାର୍ଚ୍ଚନା କରୁଛନ୍ତି। ମନ ବଚନ ଦେହ ପ୍ରାଣ ଦେଇ ପୂଜଇ ଶ୍ରୀଚରଣ, ଶ୍ରୀଚରଣ ଦେଇ
ପୂଜାଇ।
ବାବା ଆଉ ଉପରକୁ ଅନେଇବ ନା ଆଉ ତଳକୁ କାଇଁ ଅନେଇବ ଉପରେ?
କହିଲେ ମନ ବଚନ ଦେହ ପ୍ରାଣକୁ ଦେଇ ବିଭୀଷଣଙ୍କର ଝିଅ ପଣ୍ଡିତ ତ୍ରିଜଟା ଆଜି ରାମ ସୀତାଙ୍କର ପ୍ରତିମୂର୍ତ୍ତିକୁ ପଣ୍ଡିତେ ପୂଜାର୍ଚ୍ଚନା କରୁଛନ୍ତି। ହଠାତ୍ ଏତିକି ବେଳେ ହେଲା କଣ? ସହସା ଶ୍ରବଣେ ବାଜିଲା ଶିଶୁ କୋମଳ ସ୍ୱର, ସହସା ଶ୍ରବଣେ ବାଜିଲା
ଶିଶୁ କରୁଣା ସ୍ୱର
ରାକ୍ଷସ ଅଟ୍ଟହାସ ଧ୍ୱନି ତହିଁ
ହୁଏ ବାହାର।
ବିଭୀଷଣଙ୍କର ଝିଅ ପଣ୍ଡିତ ତ୍ରିଜଟା ରାମ ସୀତାଙ୍କର ପ୍ରତିମୂର୍ତ୍ତିକୁ ରଘୁନାଥ ମଣ୍ଡପ ଉପରେ ବସି ଅଶୋକ ବିପିନାଥରେ ପୂଜାର୍ଚ୍ଚନା କରିବା ଭିତରେ କର୍ଣ୍ଣରେ ବାଜିଲା ଶିଶୁ କ୍ରନ୍ଦନର କରୁଣର ସ୍ୱର, ରାକ୍ଷସ ଅଟ୍ଟହାସର ଧ୍ୱନି। ତ୍ରିଜଟା ଦୌଡ଼ି ଯାଇ ଦେଖିଲେ।
ଏ ମୁଁ ତତେ ଯେତେବେଳେ ଆଣିଛି, ତୋ ତଣ୍ଟିଟାକୁ ଚିପି ମୁଁ ମାରିଦେବି ରେ। ତୁ ମରିବୁ, ମୁଁ ତତେ ଛାଡ଼ିବିନି। ତୋ ତଣ୍ଟିଟାକୁ ଚିପି ମୁଁ ମାରିଦେବି। ମରିବୁ।
ତମେ କିଏ ସେ?
ମୁଁ ହଉଛି ରାକ୍ଷସ ଧୂମକେତୁ।
ଆରେ ରାକ୍ଷସ ଧୂମକେତୁ, ମୁଁ ତମକୁ ଆଜି ଭଲରେ ବୁଝାଇକି କହୁଛି, ସେ ଶିଶୁଟାକୁ ତମେ ଛାଡ଼ି ଦିଅ।
ମୁଁ ଛାଡ଼ିବିନି। ୟା ତଣ୍ଟିଟାକୁ ଚିପି ୟାକୁ ବୁଲେଇ ବୁଲେଇ ମୁଁ ମାରିଦେବି।
ରେ ରାକ୍ଷସ ଧୂମକେତୁ, ଏ ଶିଶୁଟାକୁ ମାରିଲ ବା ତମର କଣ ଲାଭ ହବ?
ଲାଭ ଲୋକସାନି ମୋର ଝିଅ, ତୁ କିଛି କହିପାର।
ଯା ତୁ ଧାନ ଧୂମକେତୁ, ଯା ତୁ ଧାନ ଧୂମକେତୁ,
ତୁ ଧନ ଧୂମକେତୁ,
ଧରି ଏକ ଶିଶୁ ହାଣିବ ବୋଲି ତାହାକୁ ଟେକି ଚିପ। ଅରେ ରାକ୍ଷସ ଧୂମକେତୁ, ମୁଁ ତମକୁ ଆଜି ଭଲରେ ବୁଝାଇକି କହୁଛି, ସେ ଶିଶୁଟାକୁ ନ ମାରି ତମ ହୁଏତ ତାକୁ ଛାଡ଼ିଦିଅ।
ନାଇଁ, ମୁଁ ଯେତେବେଳେ ଧରିଛି ୟାକୁ ମୁଁ ନିଶ୍ଚୟ ମାରିଦେବି। ଏଇ ତୁ ମରିବୁ, ତୋ ତଣ୍ଟିଟାକୁ ଚିପି ଦେବି, ଚିପି ଦେବି, ଚିପି ଦେବି। ହାଇ।
ରେ ରାକ୍ଷସ ଧୂମକେତୁ, ଗୋଟେ ଶିଶୁକୁ ମାରିଲେ ଅପରାଧ।
କଣ? ଅପରାଧ?
ଗୋଟିଏ ଶିଶୁକୁ ମାରିଲେ କେତେ ପାପ ହୁଏ ଜାଣିଛ?
ପାପ?
କବି ଲେଖିଲେ ବାଙ୍କ ମିଶ୍ର ଆସିବ ଗୋଟିଏ ପଦ ରାଗ ଚୋଖୀ। କହିଲେ ଗୋଟିଏ ଶିଶୁକୁ ପଣ୍ଡିତ ବଧ କରିଲେ କେତେ ପାପ ହୁଏ। ଶିଶୁ ବଧ ଅପରାଧ,